ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଶ୍ରୀ ଚନ୍ଦ୍ରଶେଖର ରଥଙ୍କ ଗଳ୍ପ ସଂକଳନ ସବୁଠାରୁ ଦୀର୍ଘ ରାତି। ଆଜିର ଗଳ୍ପ କମଳେଶ୍ୱରୀ। ସମୟ ସତେବା ଘୁଞ୍ଚୁ ନାହିଁ, ଓହଳି ରହିଛି ଶୂନ୍ୟରୁ ମଲା ସାପଟିଏ ପରି। ଆଉ କି କିଛି ଘୁଞ୍ଚୁ ନାହିଁ କାହିଁ କୋଉଠି? ବହୁ ଦୂରରୁ ହୁଏତ କୋଳାହଳ ଶୁଭୁଛି, ରେରେକାର ଶୁଭୁଛି, ଆର୍ତ୍ତନାଦ ଶୁଭୁଛି। କବାଟ ଝରକା ବନ୍ଦ କରି ଦିନ ଦ୍ୱିପହରେ ସାରା ସାହିର ଘରଗୁଡ଼ାକ ନିଶ୍ୱାସ ରୋଧି ରହିଛନ୍ତି। କେତେବେଳେ ନିଆଁ ଜଳି ଉଠିପାରେ, ବୋମା ଗର୍ଜିପାରେ, ଗୁଳି ଚଳିପାରେ। ରାସ୍ତା ସେ ମୁଣ୍ଡରେ ବନ୍ଧୁକ ଭଳି ମଣିଷଟାଏ ଲୁହା ଟୋପି ପିନ୍ଧି ଠିଆ ହୋଇଛି। ତା ପାଖରେ ଆଉ ଜଣେ, ପୁଣି ଜଣେ ସେମିତି ଠିଆ ରହିଛନ୍ତି। ଏ ମୁଣ୍ଡରେ ବି ସେମିତି। ସହରରେ କର୍ଫ୍ୟୁ ଚାଲିଛି। ଆଜକୁ 3 ଦିନ ହେଲା କେହି ରାସ୍ତାକୁ ଓହ୍ଲାଇ ନାହିଁ। ଘର ଭିତରେ ସମସ୍ତେ ଚୁପଚାପ ବସିଛନ୍ତି। ହାତ ଧରାଧରି ହୋଇ ଦେହକୁ ଦେହ ଲାଗିଛନ୍ତି। ଶୋଇଲେ ଏକାଠି ଗୋଟେ ବଖରାରେ ମେଳା ବାନ୍ଧି ଶୋଉଛନ୍ତି। ବାରମ୍ବାର ବୟସ୍କମାନେ ଯାଇ ଦେଖି ଆସୁଛନ୍ତି କବାଟରେ ଭିତରପଟୁ ଗେଡ଼ା ପଡ଼ିଛି ନା ନାହିଁ। ପିଲାମାନେ ଖେଳୁନାହାନ୍ତି, ହସୁନାହାନ୍ତି। ଡବ ଡବ ଆଖିରେ ବଡ଼ମାନଙ୍କୁ ଚାହିଁଛନ୍ତି। ଦାଣ୍ଡ କବାଟ ସେପଟେ ବାଘ ଛପିଛି, ଫିଟେଇ ଦେଲେ ପଶି ଆସିବ। ସେମାନେ କୁଆଡ଼େ ଦଳ ଦଳ ହୋଇ ବୁଲୁଛନ୍ତି। ସେମାନଙ୍କ ଆଖି ଡହକୁଛି, ଦାନ୍ତ ଚିକ୍ ଚିକ୍ କରୁଛି, ହାତରେ ଧାରୁଆ ଇସ୍ପାତ ଚିକ୍ ଚିକ୍ କରୁଛି। ସେମାନେ କଥା କହୁନାହାନ୍ତି। ମଝିରେ ମଝିରେ ଗରଜୁଛନ୍ତି, ହେଣ୍ଟାଳୁଛନ୍ତି। ସେମାନଙ୍କ ଦେହ ଡହ ଡହ ତାତି ରହିଛି, ଠକ୍ ଠକ୍ ଥରୁଛି। ସେମାନେ ଠିଆ ହୋଇପାରୁନାହାନ୍ତି, ଚାଲିପାରୁନାହାନ୍ତି, ଟଳମଳ ଧାଉଁଛନ୍ତି ଶ୍ୱାପଦ ଭଙ୍ଗୀରେ। ସେମାନେ ଯିବା ବାଟରେ ନିଆଁ ଜଳି ଉଠୁଛି, ଆର୍ତ୍ତନାଦ ଆକାଶ ଚିରି ପକଉଛି। ସେମାନଙ୍କ ଉପରେ ଗୁଳିବର୍ଷା ହେଉଛି। ସେମାନେ ଗର୍ଜି ଗର୍ଜି ଲୋଟି ପଡ଼ୁଛନ୍ତି। ସେମାନଙ୍କ ହାତରେ ରକ୍ତ ଜୁଡ଼ୁବୁଡ଼ୁ ଇସ୍ପାତ ତଥାପି ଚମକୁଛି। ସେମାନଙ୍କ ଦାନ୍ତ ଚମକୁଛି, ଆଖିରୁ ନିଆଁ ଖସି ପଡ଼ୁଛି। ସେମାନେ ଚାରିକାତ ମେଲେଇ ପଡ଼ିଯାଉଛନ୍ତି ଶ୍ୱାପଦ ଭଙ୍ଗୀରେ। ଏ ସାହିରେ ଏପର୍ଯ୍ୟନ୍ତ ରେରେକାର ଶୁଭିନାହିଁ। ଦ୍ୱିପହର ଖରା ନିଛାଟିଆ ଦାଣ୍ଡରେ ଏକୁଟିଆ ଠିଆ ରହିଛି ସ୍ତବ୍ଧ ଚକିତ ହେଲା ପରି, ଭୟରେ ଜଡ଼ସଡ଼ ନିସ୍ତେଜ ହେଲା ପରି। ମାଧ ହଠାତ୍ ଉଠି ଠିଆ ହେଲା। ତା ଉପରେ ସମସ୍ତଙ୍କ ଆଖି। କୁଆଡ଼େ ଉଠୁଛି ସେ ଟୋକା? ସେ ଯାଇ ଝରକା ବାଟେ ବାହାରକୁ ଅନାଇଲା। ବାହାରେ ସେଇ ପୁରୁଣା ଆତଙ୍କିତ ନୀରବତା। ସେ ଟପ୍ ଟପ୍ ଚାଲିଗଲା ଆଳୁମାଳୁ ରଖା ହୋଇଥିବା ଷ୍ଟୋର ଘରକୁ। ସେଇଠୁ ଦେଢ଼ ହାତ ଲମ୍ବର ଗୋଟିଏ ଶାବଳଟାଏ ଧରି ଚାଲି ଆସିଲା। ଜେଜେ, ଏଇଟା ତମର? ଗୋଟାଏ କାଠକଟା ଟାଙ୍ଗିଆ, ଗୋଟାଏ କଟୁରୀ, ଦାଆ, କରତ, ପନିକି ଯାହା ପାଇଲା ଆଣି ଜମା କଲା। ମାଇକିନା ମର୍ଦ୍ଦ ସମସ୍ତଙ୍କୁ ଗୋଟାଏ ଲେଖା ବଢ଼େଇ ଦେଇ ନିଜେ ଗୋଟିଏ ଲୁହା ଛଡ଼ ଧରି ଠିଆ ହେଲା। କହିଲା, ଶୁଣ, ଏମିତି ମୂଷାଙ୍କ ଭଳି ଗାତରେ ମେଞ୍ଚା ହୋଇ ଥରିବାର ଅର୍ଥ କିଛି ନାହିଁ। ଅନ୍ଧାର ହେଲେ ସେମାନେ ନିଶ୍ଚୟ ଆସିବେ। ସେମାନଙ୍କୁ ଏ ବନ୍ଧୁକବାଲା ରୋକିପାରିବେ ନାହିଁ। ସେମାନେ କାହିଁକି ବା ସେ ଝାମେଲାରେ ପଶିବେ? ତାଙ୍କୁ କୁହାଯାଇଛି ରାସ୍ତା ମୁଣ୍ଡରେ ଟୋପି ପିନ୍ଧି ଠିଆ ହେବାକୁ। ସେମାନେ ଠିଆ ହୋଇଥିବେ ରାତି ସାରା। ଏ ସାଇ ହୁତ୍ ହୁତ୍ ଜଳୁଥିବା ବେଳେ ବି ସେମାନେ ତାଙ୍କ ଥାନରୁ ଘୁଞ୍ଚିବେ ନାହିଁ। ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଜେଜେ କିଛି ନ କହି କେବଳ ଶୂନ୍ୟକୁ ଚାହିଁ ବସିଥାନ୍ତି। ସେ ଖଣ୍ଡେ ଚାଦର ଓଢ଼ଣା ପକାଇଲା ପରି ଘୋଡ଼େଇ ହୋଇଛନ୍ତି। ତାଙ୍କୁ ବୋଧେ ଶୀତ କରୁଛି। ମାଧ ତାଙ୍କ ବଡ଼ ନାତି। କଲେଜ ପାଠ ସାରିଦେଲାଣି। କ'ଣ ସବୁ ପରୀକ୍ଷା ଦଉଛି। ତା ବାପ ରାଉରକେଲାରେ ଚାକିରି କରେ। ସେ ଖବର ପାଇଛି, ଆସିପାରୁନାହିଁ। ହଠାତ୍ ଚାରିଆଡ଼ୁ ଏଠିକି ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି। 3 ଦିନ 3 ରାତି ଘରର ସେମିତି ମେଞ୍ଚାଟିଏ ହୋଇ ମଝି ବଖରାରେ ବସିଛନ୍ତି। ଅଣ୍ଟା କାଟିଲେ ଜେଜେ ତଳେ ଗଡ଼ି ପଡ଼ୁଛନ୍ତି। ବାକିମାନେ ଯାଉଛନ୍ତି ଆସୁଛନ୍ତି ଭୟରେ ଜଡ଼ସଡ଼ ହୋଇ। ଭାତ ଆଳୁ ଆଚାର ଖାଉଛନ୍ତି। ପିଲାଙ୍କର କ୍ଷୀର ନାହିଁ। ସାନ ଝିଅ ସାବିତ୍ରୀ 2 ଦିନ ହେଲା ଜ୍ୱର ଭୋଗୁଛି। ତା ପାଇଁ ଔଷଧ ନାହିଁ।
ମାଧ ତଳ ଭଉଣୀ ହେମା କଲେଜରେ ଶେଷ ବର୍ଷ କରୁଛି। ତାର ପରୀକ୍ଷା। ସେ ପଢ଼ିପାରୁନାହିଁ। ଜେଜେଙ୍କ ଦେହ ଆଗରୁ ଅସୁସ୍ଥ ଥିଲା। ସେ ଏବେ ବି ଅଜାଣତରେ କୁନ୍ଥଉଛନ୍ତି, କିନ୍ତୁ କହୁନାହାନ୍ତି କ'ଣ ହେଇଛି ବୋଲି। ମାଧ ସମସ୍ତଙ୍କୁ ବଳ ଦେଉଛି। ତାର ଗଜରା ନିଶ, ଚିକ୍ ଚିକ୍ ଆଖି, ଠିଆ ନାକ ଦେଖି ସମସ୍ତଙ୍କର ମନରେ ଦମ୍ଭ ଆସିଯାଉଛି। ତା ମା କେବଳ କ'ଣ ଭାବି ତା ମୁଣ୍ଡ ପିଠି ଆଉଁସି ଦେଉଛନ୍ତି। ତାଙ୍କ ଆଖିରୁ ଲୁହ ଝରିଯାଉଛି। ସାଇ ପଡ଼ିଶା କବାଟ ତାଟି ପକେଇ ରହିଯାଇଛନ୍ତି। ଗତକାଲି ପଡ଼ିଶା ଘରୁ କିଏ ଗୋଟାଏ ରାତିରେ ଚିରଚିରେଇ ଉଠିଲା। ଏମାନେ ସମସ୍ତେ ଚମକି ପଡ଼ିଲେ। ବୁକୁ ଦାଉଁ ପଡ଼ିଲା। ବୋଧହୁଏ ସୁନିଆ ସେମିତି ପାଟି କରୁଥିଲା। 8 ବର୍ଷର ଝିଅ ସୁନିଆ। କନଭେଣ୍ଟରେ ପଢ଼େ। ବଢ଼ିଆ ଇଂରେଜୀ କହେ, ଗୀତ ଗାଏ, ନାଚେ ବି। ମାଧ ଉଠି ପଡ଼ୁଥିଲା ଯାଇ ବୁଲି ଆସିବାକୁ। ସମସ୍ତେ ତାକୁ ମିଶି ମାଡ଼ି ବସିଲେ। ନା ନା, ଏଠି କେହି କାହାକୁ ସାହାଯ୍ୟ କରିବାକୁ ମନା। ସମସ୍ତେ ଏଠି ଏକାକୀ ବଞ୍ଚିବାକୁ ଆଉ ମରିବାକୁ। ଆଉ ଚିତ୍କାର ଶୁଭିଲା ନାହିଁ। କ'ଣ ହେଲା କେଜାଣି? ଆସ୍ତେ ଦ୍ୱିପହର ଖରା ମଳିନ ପଡ଼ିଆସିଲା। କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ତାପରେ ରାତ୍ରି। ସ୍ତୂପ ସ୍ତୂପ ଅନ୍ଧାର, ଆତଙ୍କ, ଉତ୍କଣ୍ଠାର ରାତି। କେତେବେଳେ କିଏ ଚିତ୍କାର କରି ଉଠିବ, କେତେବେଳେ କିଏ ଛିନ୍ଛତ୍ର ହୋଇଯିବ, ଜଳିଯିବ, ବେଉଦ୍ଦୀର୍ଣ୍ଣ ହୋଇଯିବ ସେ ରାତିରେ। ମାଧକୁ ଖୁବ୍ ଅସହାୟ ଲାଗୁଥାଏ। ବିପଦ ପାଇଁ ଯେତିକି ନୁହେଁ ସେତିକି ତାର ଅସହାୟତା ପାଇଁ। ସେ ଏକୁଟିଆ କ'ଣ କରିପାରିବ ସତେ? ସେ ଦକ୍ଷିଣ ପାଖ ଝରକା ପାଖକୁ ଅସୁମାରି ଥର ଯାଇ ଦେଖି ଆସୁଥାଏ ମହଲଣ ଆଲୁଅରେ ସେ ନିଛାଟିଆ ରାସ୍ତାକୁ। ରାସ୍ତା ସେପଟେ ଲୁହାଟୋପି ମୁଣ୍ଡେଇ ଦୁଇ ଚାରିଟା ଯବାନ ଠିଆ ହୋଇଥାନ୍ତି ବନ୍ଧୁକ ଧରି। କିଛି ଗୋଟାଏ ଘଟୁନାହିଁ କାହିଁକି? ବଜ୍ର ହେଉ, ବିଦ୍ୟୁତ୍ ହେଉ, କଚାଡ଼ି ହୋଇପଡ଼ିଲେ କାମ ସରିଯାଆନ୍ତା। ମାଧ ବୋଧେ ତା ଅଜାଣତରେ ସେପରି ଘଟଣାକୁ ମନେ ମନେ ଧ୍ୟାଉଥିଲା। ପୁଣି ଆଉ ବାଗେ ନିଜକୁ ପ୍ରବର୍ତ୍ତାଉଥିଲା ପ୍ରାର୍ଥନା କରିବାକୁ ଯେ ସେପରି କିଛି ନ ଘଟୁ। ସେ ମନ୍ତ୍ରୀମାନଙ୍କୁ ଏକଲୟରେ ଚାହିଁ ରହିଥାଏ, ଯେତେବେଳେ ତଳବଜାର ଆଡ଼ୁ ଲଥପଥ ଇସ୍ପାତ ପରି ସେ ମଣିଷମାନେ ଧାଇଁ ଆସିବେ। ଏମାନେ କ'ଣ ସତକୁ ସତ ସେମାନଙ୍କୁ ଗୁଳି କରି ଉଡ଼େଇ ଦେଇପାରିବେ? ହୁଏତ ପାରିବେ, ଅଥବା ସେମାନେ ଏତେ ସଂଖ୍ୟାରେ ଆସିବେ ଯେ ଏମାନଙ୍କୁ ବୁଦ୍ଧିବାଟ ଦିଶିବ ନାହିଁ। ଏମାନେ ନିଜକୁ ବଞ୍ଚାଇବା ପାଇଁ ଗୁଳି କରି କରି ପଛେ ତଳକୁ ତଳ ପଳେଇଯିବେ ତାଙ୍କ ଛାଉଣିକୁ। ଆମକୁ ଛାଡ଼ି ଦେଇଯିବେ ବାଘ ମୁହଁରେ। ତେଣିକି ଛୁରୀ, କଟୁରୀ, ନିଆଁ ହୁଳା ସାଙ୍ଗରେ ଆମେ ହିଁ ମୁକାବିଲା କରିବୁ ଅଥବା ନିପାତ ହୋଇଯିବୁ। ମାଧର ହାତ ମୁଠା ମୁଠା ହୋଇଯାଉଥାଏ। ଭୁରୁ କୁଞ୍ଚେଇ ଯାଉଥାଏ। କପାଳରେ ରିବ୍ ରିବ୍ ଝାଳ ଜକେଇ ଯାଉଥାଏ। ଆଚ୍ଛା, ସେ ଯୋଉ ଉଚ୍ଚ ଦେବଦାରୁ ଗଛ ଧାଡ଼ି ଦେଖାଯାଉଛି, ସେଇଠି ମାଧର ସାଙ୍ଗ ନିତ୍ୟାନନ୍ଦ ଥାଏ। ସେ ଜୁଡ଼ୋରେ ବ୍ଲାକ୍ ବେଲ୍ଟ, ଭାରି ତାପିଂ। ସେ କ'ଣ ସହଜରେ ହାର ମାନିଯିବ? ସେ ଦି ଚାରିଟାକୁ ନିଶ୍ଚେ ଗଡ଼େଇଦେବ। ତାପରେ ହୁଏତ ପଲ ପଲ ଘାତକ ତାକୁ ଘେରିଯିବେ। ଶ୍ୱାପଦଙ୍କ ଭିଡ଼ ଭିତରେ ନିତେଇ ଆଉ ଦିଶିବ ନାହିଁ। ମାଧ ଗୋଟାପଣେ ଶୀତେଇଗଲା। ତାକୁ ଦିଶିଗଲା ନିତେଇର ଚେହେରା, ତା ଘର, ତା ଫୁଲ ବଗିଚା, ଲନ୍ ଆଉ ଚିତ୍ର ପରି ସୁନ୍ଦର ତା ସାନ ଭଉଣୀ ଲୀନା। ଲହୁଣୀ ପିଣ୍ଡୁଳାଟାଏ ପରି ତା ମା ଆଉ ଚଷମା ଭିତରୁ ଆଖି ମିଚ୍ ମିଚ୍ କରି ହସୁଥିବା ବାପା। କେଡ଼େ ଭଲ ମଣିଷ ସେମାନେ। କେଡ଼େ ସୁନ୍ଦର ଆଭିଜାତ ପରିବାର। ଛକ ପାଖକୁ ଲାଗି ତାଙ୍କ ଘର। ସେଇଠି ହୁଏତ ସେମାନେ ପ୍ରଥମେ ପଶିବେ। ପାଚେରୀ ଡେଇଁ, ଗେଟ୍ ଭାଙ୍ଗି, ଫୁଲ ବଗିଚାକୁ ମର୍ଦ୍ଦି ଧସେଇ ପଶିବେ ଝାଳ ସରସର, ରକ୍ତ ସରସର ଶ୍ୱାପଦ ପରି ମଣିଷମାନେ। କାଚ ଝରକା ଚୁରମାର କରିଦେବେ। ପେଟ୍ରୋଲ ଫୋପାଡ଼ି ଘର ଭିତରେ ନିଆଁ ଲଗାଇଦେବେ। ନିଆଁରୁ ମୁକୁଳିବାକୁ ହୁଏତ ବାଡ଼ି କବାଟ ଫିଟେଇ ନିତେଇ ସମସ୍ତଙ୍କୁ ଆବୋରି ବାହାରି ଆସିବ। ସେମାନେ ଝପଟି ଆସିବେ କୁଆଡ଼ୁ। ଓଃ, ତାପରେ? ତାପରେ? ମାଧର ନିଃଶ୍ୱାସ ତୋଳି ହେଲା। ବୁକୁ ଧଡ଼ ଧଡ଼ ହେଲା। ସେ ଆଖି ତରାଟି ଗୋଟାଏ ବିକାଟଳ ଚିତ୍ରକୁ ମୁହୂର୍ତ୍ତେ ଚାହିଁଦେଇ ମୁହଁ ଘୋଡ଼େଇ ପକେଇଲା। ନିତେଇ କେନା ଫୁଲ ଉପରେ ମେଞ୍ଚା ହୋଇ ପଡ଼ିଛି। ପାହାଚ ଉପରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଛନ୍ତି ତା ବାପା। ଭଙ୍ଗା ଚଷମାର ଫାଳେ ପଡ଼ିଛି ଘାସ ଉପରେ। ମୁହଁ ମାଡ଼ି ପଡ଼ିଛନ୍ତି ତା ମା। ହାତଟିଏ ପପି ଫୁଲକୁ ଆଉଁସି ଦେଲା ପରି ଲୋଟି ପଡ଼ିଛି। ଆଉ ଲୀନା?
ବିଦୀର୍ଣ୍ଣ ମନ୍ଦାର ପରି ପାଖୁଡ଼ା ପାଖୁଡ଼ା ହୋଇଯାଇଛି। ଘର ଜଳୁଛି ହୁତ୍ ହୁତ୍। ମାଧ ଝରକା ରେଲିଂ ଉପରେ ମୁଣ୍ଡ ରଖି କିଛି ସମୟ ସ୍ଥାଣୁ ହୋଇ ରହିଗଲା। ତା'ପରେ ତାକୁ ଭାରି ଦୁର୍ବଳ ଲାଗିଲା। ସେ ଟଳିଲା ପରି ଫେରିଆସି ଖଟ ଉପରେ ଲଥ୍ କିନା ବସିପଡ଼ିଲା। ମା, ଭଉଣୀ, ଜେଜେ ସମସ୍ତେ ତା ପାଖକୁ ଉଠି ଆସିଲେ। ତାକୁ ଆଉଁସି ଦେଇଗଲେ। କିଏ ପାଣି ଗିଲାସେ ଆଣି ଧରେଇଦେଲା। ମାଧ ପାଣି ପିଇଲା ସତ, କିନ୍ତୁ ଗ୍ଲାସଟାକୁ କାମୁଡ଼ି ବିଜୁଳି ପରି ଠିଆ ହୋଇପଡ଼ିଲା। ମୁଁ ନିତେଇ ଘରକୁ ଯିବି। ଏଇଲାଗେ ଯିବି। କିରେ କାହିଁକି? ତୁ କାହିଁକି ଏମିତି ଅବୁଝା ହେଉଛୁ? ତୁ ଗଲେ ଆମେ କାହା ଉପରେ ଭରସା ରହିବ? ବିପତ୍ତି, ଆତଙ୍କ ଆଉ ନିରାପତ୍ତାର ସ୍ୱରମାନଙ୍କୁ ସେ ଆଡ଼େଇ ଦେଲା। ଭୟକୁ, ମୃତ୍ୟୁକୁ ଆଡ଼େଇ ଦେଲା। ଗୋଡ଼ ବଢ଼େଇଲା ଯିବାକୁ। ଜେଜେ ଆସି ବାଟ ଜଗି ଠିଆ ହୋଇଗଲେ। ଜେଜେ ତା ଆଖିକୁ ଅନେଇ କହିଲେ, ନିଧେଇ ଭଲା ତୋ ପାଖକୁ ଆସୁଛି? ଯିଏ ଯାହା ବଳବୁଦ୍ଧି ଖଟେଇ ନିଜ ନିଜ କଥା ସମ୍ଭାଳି ରହିଛନ୍ତି। ତୁ ସେଇଠି ଯାଇ କ'ଣ କରିବୁ? ତାଙ୍କ ଦାୟିତ୍ୱ ବଢ଼େଇବୁ। ମାଧର ହୋସ୍ ଆସିଲା। ସେ ଯେଉଁ ବିକଟାଳ ଦୃଶ୍ୟ ଦେଖୁଥିଲା, ସେଇଟା କେବଳ ତା ମନର ଭ୍ରମ। ପ୍ରକୃତରେ ନିତେଇର ବା ତା ପରିବାରର କାହିଁକି କ'ଣ ହେବ? ସେ ନିଶ୍ଚୟ ଭଲ ଅଛନ୍ତି। ଲୀନା ଭଲ ଅଛି। ସେମାନେ ହୁଏତ ଆମ ଭଳି ଡ୍ରଇଂ ରୁମରେ ମଳା ବାନ୍ଧି ବସିଛନ୍ତି, ବିପନ୍ନ ବୋଧ କରୁଛନ୍ତି, ଗମ୍ଭୀର ନୀରବ ହୋଇ ବସିଛନ୍ତି, କିନ୍ତୁ ଅଛନ୍ତି ବର୍ତ୍ତମାନ ସୁଦ୍ଧା ନିରାପଦ। ସେ ଆସ୍ତେ ଫେରିଆସିଲା। ସମସ୍ତେ ଆଶ୍ୱସ୍ତ ବୋଧ ହେଲେ। ସହଜରେ ନିଃଶ୍ୱାସ ପ୍ରଶ୍ୱାସ ଚଳପ୍ରଚଳ ହେଲା। ହେମା ଆଣି କଫି ପହଞ୍ଚେଇ ଦେଲା। ସେ ରୋଷଘରେ ଟ୍ରେ ଥୋଇଦେଇ ଧାଇଁ ଆସିଥିଲା ମାଧକୁ ପଛରୁ ଭିଡ଼ି ଧରିବାକୁ। କଫି ପିଇଲା ପରେ ସମସ୍ତଙ୍କ ପାଟିରେ ବାକ୍ୟ ସ୍ଫୁରିଲା। ଜେଜେ କହିଲେ, ଏମିତି ମୋ ଦିହକରେ କେବେ ହୋଇନଥିଲା। ଆମେ ଶୁଣିଥିଲୁ ଜଙ୍ଗଲରେ ବଳିଆ କୁକୁରମାନେ ବାଇଆ ହୋଇଗଲେ ନିଜ ନିଜକୁ କାମୁଡ଼ି ଖାଇଯାଆନ୍ତି। ମଣିଷ କ'ଣ ସେମିତି କରିପାରେ? ମୁଁ ସେ ତଳ ସାହିର ସମସ୍ତଙ୍କୁ ଜାଣେ। ସେଇଠି ମୁଁ ପିଲାବେଳେ ଖେଳିଛି। ଟୋକା ବୟସରେ ସାଙ୍ଗସୁଖ ମିଶି ମେଳା ମଉଚ୍ଛବ କରିଛୁ। ଏବେ କ'ଣ ନା ଏଇଠୁ ଯାଇ ଲୋକେ ସେମାନଙ୍କୁ ହାଣି ପକାଇଲେ। ସେମାନେ ଏପଟେ ଆସି ସେମିତି ହାଣି ପକାଇଲେ। ହେମା ଜେଜେଙ୍କ ଗୋଡ଼ ଚିପିଦେଇ କହିଲା, ସେମାନେ ତ ଆସିବେ, ଆସିଲେ ଆମେ କ'ଣ କରିବା କହ? ଏ ପ୍ରଶ୍ନ ତ ସମସ୍ତଙ୍କୁ ମଡ଼େଇ ହୋଇ ରହିଥିଲା। ମହଣ ମହଣ ଲୁହାରେ ତିଆରି ସେ ପ୍ରଶ୍ନ ଚିହ୍ନ ଚଟାଣରୁ ଛାତ ଯାଏ ଘୋଟି ରହିଥିଲା। କାହା ପାଖରେ ତାର କିଛି ଉତ୍ତର ନଥିଲା। କାହିଁକି ହେମା ସେଭଳି ପ୍ରଶ୍ନଟାକୁ ଦୋହରାଉଥିଲା? ସମସ୍ତେ ଚୁପ୍ ହୋଇଗଲେ। ନିଜ ନିଜ ଢଙ୍ଗରେ ସେ ପ୍ରଶ୍ନ ଭାରରେ ପେଶି ହୋଇଗଲେ। ଏତିକିବେଳେ ତାତିଲା କାଚ ଘଡ଼ି ପରି ଫାଟିଗଲା ଚତୁର୍ଦ୍ଦିଗର ନୀରବତା। ସମସ୍ତେ ଚମକି ପଡ଼ିଲେ। କୋଉଠି କେଜାଣି ଗୋଟାଏ ଛୋଟ ପିଲା ଚିରିଚିରେଇ କାନ୍ଦି ଉଠିଲା। ତାପରେ ବୋଧେ ହାତୀ ଖୋଜ ମାଡ଼ି ପଡ଼ିଥିଲା। ମାଧ ଧଡ଼ାସ୍ କିନା ଉଠି ପୁଣି ସେଇ ଝରକା ପାଖକୁ ଧାଇଁଗଲା। ସେଇଠୁ ଜଣାପଡ଼ିଲା, ମେଳି ରହୁଥିବା ଏକ ବଖୁରି ଟିଣ ଛାତ ଘରୁ ସେ ଚିତ୍କାର ଆସୁଛି। ତା ଝିଅ ବୋଧେ ସେମିତି ବୋବାଳି ଛାଡ଼ୁଛି। ମାଧ ପଛରୁ ତା ମା ଖୁବ୍ ଦବାଗଳରେ କହିଲେ, କମଳୀ ତା ପିଲାକୁ କନ୍ଦଉଛି। ଘରେ କିଛି ଖାଇବାକୁ ନଥିବ ତ କ'ଣ ଆଉ କରିବ? ଏତିକିବେଳେ ସେ ଘର ଭିତରୁ 3 ବର୍ଷର ଲଙ୍ଗଳା ଝିଅଟିଏ ଛାନିଆରେ ରଡ଼ି ଛାଡ଼ି ଦାଣ୍ଡକୁ ଦୌଡ଼ି ଆସିଲା। ସୂର୍ଯ୍ୟ ଅସ୍ତ ଯାଇଥିବା ଅନ୍ଧାର ହୋଇ ଆସୁଥିବା ନିଛାଟିଆ ଦାଣ୍ଡକୁ ସେ ଅବୁଝା ଝିଅଟି ଆନ୍ଦୋଳିତ କରିଦେଉଥିଲା। ମନ୍ଥି ପକଉଥିଲା ସାରା ଆକାଶକୁ ସେ ଚିତ୍କାର। ମାଧ ଦେଖିଲା, ସାହିର ସବୁ ଝରକା ଗୋଟା ଗୋଟା ହୋଇ ଫିଟିଗଲା। ଉଦ୍ବିଗ୍ନ ମଳିନ ମୁହଁମାନ ଚାହିଁ ରହିଲେ ଦାଣ୍ଡକୁ ଏବଂ ରାହା ଟେକି କାନ୍ଦୁଥିବା ସେ ଝିଅଟିକୁ। ରାସ୍ତା ସେକଡ଼ରୁ ଲୁହାଟୋପି ପିନ୍ଧା ବନ୍ଧୁକମାନେ ମଧ୍ୟ ମୁହଁ ବୁଲେଇ ଚାହିଁଲେ। ପାଖ ଘର ଦାଣ୍ଡ କବାଟ ହଠାତ୍ ଫିଟିଗଲା। କିଏ ଜଣେ ଧାଇଁ ଆସି ପାଉଁରୁଟିଟାଏ ସେ ଝିଅକୁ ଧରେଇବାକୁ ଚେଷ୍ଟା କଲା। ନ ନେଲାରୁ ରାସ୍ତାରେ ପକାଇ ଧାଇଁ ଚାଲିଗଲା। ସ୍ତ୍ରୀ ଲୋକଟାଏ। ବିକଳ ଅଥଚ ଭୟାର୍ତ୍ତ ମାଆଟିଏ ହୁଏତ। ତାପରେ ଆଉ କବାଟମାନ ଫିଟିଲା। ସେମିତି ଧାଇଁ ଆସି କିଏ କ'ଣ ପକେଇଲେ। ତାପରେ କେହି ଆଉ ଧାଇଁ ଫେରିଗଲା ନାହିଁ। ପୁରୁଷ ସ୍ତ୍ରୀ 10-15 ଜଣ ସେ ଝିଅଟିକୁ ଘେରିଗଲେ ନୀରବରେ। ସେ ଝିଅ ତଥାପି ଆକାଶକୁ ଚିରି ପକାଉଥାଏ ଚିତ୍କାରରେ। କେତେବେଳେ ସେ ସମସ୍ତେ ମାଧ ଘର ସାମ୍ନାକୁ ଚାଲି ଆସିଲେ, କେତେବେଳେ ସେମାନଙ୍କ ଦାଣ୍ଡ ଦୁଆର ଫିଟିଗଲା ଆଉ ମାଧ ଯାଇ ସେ ଝିଅ ପାଖରେ ଠିଆ ହୋଇଗଲା, କେହି କହିପାରିବେ ନାହିଁ। ମେଲା କବାଟ ପାଖରେ ମାଧର ସମଗ୍ର ପରିବାର ଠିଆ ହୋଇ ରହିଥିଲା।
ଏକ ବଖୁରି ଘରୁ କମଳୀର ଚିତ୍କାର ଶୁଭି ନୀରବ ହୋଇଗଲା। କେହି ଜଣେ ବୋଧେ ତା ପାଟିକୁ ଚାପି ଧରୁଥିଲା। ପୁଣି ଶୁଭିଲା, ଛାଡ଼ିଦେ ମୋତେ। ସମସ୍ତେ ଚିତ୍ରାର୍ପିତ ପରି ଠିଆ ହୋଇଗଲେ। ହାଉଁ ହାଉଁ ଭୁସ୍ ଭୁସ୍ ଶବ୍ଦ କ'ଣ ଶୁଭିଲା। କମଳୀ ରଡ଼ି ଛାଡ଼ି ସେ ଘର ଭିତରୁ ବାହାରି ଆସିଲା। ବାଳ ମୁକୁଳା, ଉଦ୍ବସ୍ତ୍ରା, ହାତରେ ପନିକି। ସେ ଚିତ୍କାର କରି ଲୋକ ଗହଳି ଆଡ଼କୁ ମାଡ଼ି ଆସିଲା। ସମସ୍ତଙ୍କ ରକ୍ତ ପାଣି ହୋଇଗଲା ତା ଚିତ୍କାରରେ। ସମସ୍ତେ ଆଡ଼ ହୋଇଗଲେ। କମଳୀ ଝାମ୍ପି ପଡ଼ିଲା ତା ଝିଅ ଉପରକୁ। ତାକୁ କୁଣ୍ଢେଇ ଧରି କାଳେସି ଲାଗିଲା ପରି କହିଲା। ତା ହାତରେ ଧରିଥିବା ରକ୍ତ ସାଲୁବାଲୁ ହାତ କମ୍ପିଲା ବରଡ଼ା ପତ୍ର ପରି। ହଠାତ୍ ସାରା ସାହିରୁ ଭୟ ଓହ୍ଲେଇଗଲା। ସମସ୍ତେ ସହଜ ବୋଧ କଲେ। କଥାବାର୍ତ୍ତା ହେଲେ। ମାଧ, ନିତେଇ ଆଉ ସାତ ଆଠ ଜଣ ଗଜାଟୋକା ମିଶି ମସୁଧା କଲେ। ବୁଢ଼ାମାନେ ବିଚାର କଲେ କେମିତି ସେ ରାତିରୁ ମୁକାବିଲା କରିବେ। କମଳୀ ଝିଅକୁ କାଖେଇ ଠିଆ ହେଲା। ସେମିତି ବାଳମୁକୁଳା, ଉଦ୍ବସ୍ତ୍ରା। ହେମା ଶାଢ଼ିଟିଏ ଆଣି ଖୁବ୍ ସାହସରେ ତା ଅଣ୍ଟାରେ ଗୁଡ଼େଇ ଦେଲା। କିଏ ଜଣେ ତା ଝିଅକୁ ପାଉଁରୁଟି ସ୍ଲାଇସ୍ଟିଏ ଧରେଇଦେଲା। ସେ ଧକେଇ ଧକେଇ ଲୁହ ସିଙ୍ଗାଣି ମିଶାଇ ତାକୁ ଚୋବେଇଗଲା। କମଳୀ ସେମିତି ସଁ ସଁ ହେଉଥାଏ। ଲୁହା ଟୋପି ପିନ୍ଧା ଦୁଇଜଣ ଆସି ପହଞ୍ଚିଗଲେ। ସମସ୍ତେ ଆଉଜିଗଲେ ମେଞ୍ଚା ମେଞ୍ଚା ହୋଇ। କମଳୀ ଝପଟିଗଲା। କିଏରେ ତୁ ଅଇଲୁ? ହାଣିଦେବି ପନିକିରେ। ତୁ ଆସିଚୁ ମୋ ମହତ ନେବାକୁ? ଆଉ ପାଦେ ଆଗେଇଲେ ତୋ ପ୍ରାଣ ରଖିବି ନାହିଁ। ମାଧ ତା ସାଙ୍ଗମାନଙ୍କୁ ନେଇ ସାମ୍ନାକୁ ବାହାରି ଆସିଲା। ସନ୍ତ୍ରୀମାନଙ୍କୁ କହିଲା, "ଆପ ଲୋଗ ଜାଇଏ, ହମ୍ ଇନକୋ ସମ୍ଭଲ ଲେଙ୍ଗେ।" ଟିକିଏ ରହି ଅଧିକ ଜୋର ଦେଇ କହିଲା, "ହମ୍ ଖୁଦ୍ କୋ ଭି ସମ୍ଭଲ ଲେଙ୍ଗେ, ଆପକି କୋଇ ଜରୁରତ ନହିଁ ହୈ।" ସନ୍ତ୍ରୀ କହିଲା, "ଆପ ଲୋଗ ଜଲ୍ଦ ହି ଜଲ୍ଦ ଅପନେ ଘର ଚଲେ ଜାଇଏ।" "ହଁ, ଯା ରହେ ହେଁ।" କିଏ ଜଣେ କହିଲା, "କଲ୍ ସେ କର୍ଫ୍ୟୁ ଉଠ ଯାଏଗା, ଆଜ ରାତ କୋ ଭି କୋଇ ଜରୁରତ ନହିଁ ହୈ, ରେଡ଼ିଓ ମେଁ ବତାୟା ହୈ।" ସନ୍ତ୍ରୀମାନେ ପାଦରେ ପାଦ ମିଳେଇ ଠକ୍ ଠକ୍ ଚାଲିଗଲେ ରାସ୍ତାର ସୀମାନ୍ତକୁ। ସମସ୍ତେ କେମିତି ଉଶ୍ୱାସ ବୋଧ କଲେ। ପବନ ଅନ୍ଧାର ରାତି ତାଙ୍କ ନିଃଶ୍ୱାସରେ ସହଜରେ ଯାତାୟାତ କଲା। ଶିରା ପ୍ରଶିରା ହୁଗୁଳିଗଲେ। ଚିତ୍ର ପ୍ରତିମାଗୁଡ଼ିକ ହଲଚଲ ହେଲେ। କମଳୀ ପନକି ଖଣ୍ଡ ପକାଇଦେଲା। କହିଲା, ବାବୁମାନେ, ମା'ମାନେ ଘରକୁ ଯାଅ, କବାଟ ପକାଇଦିଅ, ଅନ୍ଧାର ମାଡ଼ି ଆସୁଛି। ମୁଁ ତମକୁ ଜଗିଛି। ମୋତେ ଡର ଭୟ ନାହିଁ। ମୁଁ ଏ ରାସ୍ତାରେ ରାତିସାରା ପହରା ଦେବି। ମୋତେ କେହି କିଛି କରିପାରିବେ ନାହିଁ। ମୋ ପାଖ ପଶିଲେ ମୁଁ ପନିକିରେ ହାଣିଦେବି। ସେ ପୁଣି କାଳେସି ଲାଗିଲା ପରି କହିଲା। କେହି କେହି ସ୍ତ୍ରୀଲୋକ ସାହସ କରି ତା ପିଠିରେ ହାତ ରଖିଲେ। ତାକୁ ଥୟ କରାଇଲେ। ସେ କାହିଁକି ତା ଘରେ ଚିତ୍କାର କଲା, କାହିଁକି ରକ୍ତ ସାଲୁବାଲୁ ପନିକି ଧରି ଲଙ୍ଗଳା ହୋଇ ଧାଇଁ ଆସିଲା, କ'ଣ ହେଲା ସେ ଘରେ କେହି ସାହସ କରି ପଚାରି ପାରୁ ନଥିଲେ। କମଳୀ ଥୟ ପଡ଼ିଲା, ସକ୍ ସକ୍ କାନ୍ଦିଲା। କହିଲା, ବାବୁମାନେ, ମା'ମାନେ, ମୋତେ କିଏ ଚାଉଳ ଅଡ଼େ ଦେଇପାରିବ? ଦିଖଣ୍ଡ ଜାଳ ଆଉ ମାଟି ହାଣ୍ଡିଟିଏ? ମୁଁ ଏଇଠି ଇଟା ଥୋଇ ରାନ୍ଧିଦେବି। ଏଇ କାନି ଚିରି ଏ ପିଲାଟିକୁ ଶୁଆଇଦେବି। ମୁଁ ଜମା ମରିବି ନାହିଁ ବାବୁ, ଏ ପିଲା ବି ମରିବ ନାହିଁ। ଆମର ଭାରି ଚମଡ଼ା ଜୀବନ। ରାତି ପାହିଲେ ମୁଁ ତମ ଘରେ ଅଇଁଠା ମାଜିଦେବି, ଲୁଗା କାଚିଦେବି, ତୁମ ଚାଉଳ ଶୁଝିଦେବି, ଜାଳ ଶୁଝିଦେବି, ଲୁଗା ଶୁଝିଦେବି। କିଏ ଜଣେ ଆସ୍ତେ କହିଲା, ତୋ ଘରକୁ ଯାଉନୁ? କମଳୀ ଖେଁ ଖେଁ ଏଡ଼େ ପାଟିରେ ହସିଲା। ବିକଟାଳ ହସ। ସମସ୍ତଙ୍କ ପିଞ୍ଜରା ଥରିଗଲା। ସେ ଘରେ ପରା ମୁର୍ଦ୍ଦା। ଓ, ସେ ତାହେଲେ କାହାକୁ ହତ୍ୟା କରିଛି? ସେ କ'ଣ ତା ମଦୁଆ ଗେରସ୍ତ ନା ଆଉ କିଏ? ସେ ଲଢ଼ିଛି, ପନିକିରେ ହାଣିଛି, ମୁକୁଳି ଆସିଛି। ଇସ୍! ସମସ୍ତେ ବୋଧ କଲେ ସେମାନଙ୍କ ଘରେ ବି ମୁର୍ଦ୍ଦାର। ସେମାନେ ବି ମୁକୁଳି ଆସିଛନ୍ତି। ସେମାନେ ଆଉ ଘର ଭିତରକୁ ପଶିଲେ ନାହିଁ। ରାତିସାରା କମଳୀର ଇଟା ଚୁଲିରେ ନିଆଁ ଜଳିଲା। ସମସ୍ତେ ଜଗି ରହିଲେ ରାତିସାରା। ମଝିରେ ମଝିରେ କମଳା ହିଁ ରେରେକାର କରି ଚିତ୍କାର କରୁଥିଲା। ତା ଝିଅ ଟିକିଏ କ'ଣ ଖାଇଦେଇ ଶୋଇଯାଇଥିଲା ରାସ୍ତାରେ। ରାତି ପାହି ସକାଳ ହେଲା। ରାସ୍ତା ସେମୁଣ୍ଡେ ଲୁହା ଟୋପି ଦିଶୁନଥିଲା। ପବନ ଭାରି ଲାଗୁଥିଲା। ପକ୍ଷୀମାନେ ଡାକୁଥିଲେ ଆକାଶରେ। ଓଃ, କେଡ଼େ ବଡ଼ ବିପତ୍ତି ପାରି ନହେଲା ସତେ! ପାହାନ୍ତା ଆଲୁଅରେ।